ଘଡିମୂଳ ନାରାୟଣୀ ପଡ଼ିଆଠାରେ ୬୫ତମ ଶିଶୁ ମେଳା ୨୦୨୫ ଧୁମଧାମରେ ପାଳିତ। ଜଗତସିଂହପୁର ବ୍ଲକ ଅନ୍ତର୍ଗତ କଣ୍ଟିଲୋ ଗ୍ରାମ ପଞ୍ଚାୟତ ଘଡିମୂଳ ସ୍ଥିତ ନାରାୟଣୀ ପଡ଼ିଆଠାରେ ୬୫ତମ ଶିଶୁ ମେଳା ୨୦୨୫ ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଏହି ଉତ୍ସବକୁ ମୁଖ୍ୟ ଅତିଥି ଭାବେ ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ପହଞ୍ଚିବା ପରେ ଭୋକଞ୍ଜି ଛକ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟ ସମ୍ମୁଖରେ ପଞ୍ଚାୟତର ଶତାଧିକ ଗ୍ରାମବାସୀ ସମ୍ବର୍ଦ୍ଧନା କରିବା ସହିତ ୩୦୦ରୁ ଉର୍ଦ୍ଧ୍ୱ ବାଇକ୍ ଶୋଭାଯାତ୍ରା ସହିତ ଶତାଧିକ ମହିଳା ଓ ପୁରୁଷ ବୁଦ୍ଧିଜୀବୀମାନେ ଏକ ଶୋଭାଯାତ୍ରା କରି ଘଡ଼ିମୂଳ ଶିଶୁ ପଡ଼ିଆ ଶିଶୁ ମେଳା ପଡ଼ିଆ ପର୍ଯ୍ୟନ୍ତ ପାଛୋଟି ନେଇଥିଲେ। ବିଧାୟକ ପହଞ୍ଚିବା ପରେ ସଭାରେ ଯୋଗଦେଇ ପ୍ରଥମେ ପ୍ରଦୀପ ପ୍ରଜ୍ୱଳନ କରି ଦ୍ୱିତୀୟ ଦିବସରେ ସଭା ଉଦ୍ଘାଟନ କରିଥିଲେ। ପୂର୍ବତନ ବ୍ଲକ ଅଧ୍ୟକ୍ଷ ପ୍ରସନ୍ନ ସ୍ୱାଇଁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ସମ୍ମାନିତ ଅତିଥି ଭାବରେ ମଣ୍ଡଳ ଉନ୍ନୟନ ଅଧିକାରୀ ଆଶୁତୋଷ ମିଶ୍ର, ନବନିର୍ମାଣ ଶ୍ରମିକ ସଂଗଠନର ବରିଷ୍ଠ ନେତା ଶେଷଦେବ ନନ୍ଦ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଦେବୀଦତ୍ତ ମହାନ୍ତି, ଅନ୍ୟମାନଙ୍କ ମଧ୍ୟରେ ବିଶ୍ୱଜିତ ମହାନ୍ତି, ସଂଗ୍ରାମ ସ୍ୱାଇଁ, ରଞ୍ଜିତ ମହାନ୍ତି ପ୍ରମୁଖ ଉପସ୍ଥିତ ହୋଇ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ସ୍ୱର୍ଗତ ଜବାହରଲାଲ ନେହେରୁଙ୍କ ଜନ୍ମତିଥିକୁ ମନେ ପକାଇ ସାରା ଭାରତବର୍ଷରେ ଏହି ଦିନଟି ପାଳନ ହେଉଥିବା ବେଳେ କଣ୍ଟିଲୋଠାରେ ଏହା ଭିନ୍ନ ରୂପରେ ପାଳିତ ହୋଇଯାଇଛି, ଯାହା ଆମ ରାଜ୍ୟ ଓ ଜଗତସିଂହପୁର ଜିଲ୍ଲାରେ ଏକମାତ୍ର ସ୍ଥାନରେ ପାଳିତ ହେଉଛି ବୋଲି କହିଲେ ଅତ୍ୟୁକ୍ତି ହେବନି। ଅତିଥିମାନେ ତାଙ୍କ ଅଭିଭାଷଣରେ ଆଜିର ଶିଶୁ କାଲିର ଭବିଷ୍ୟତ, ଶିଶୁ ହସିଲେ ଦୁନିଆ ହସିବ, ତେଣୁ ଶିଶୁ ପ୍ରତି ଉତ୍ତମ ଯତ୍ନ ନେଲେ ଦେଶ ଓ ଜାତିର ଉନ୍ନତି ହେବ। ତେଣୁ ଆମେ ଆଜି ଏହି ନଭେମ୍ବର ୧୪ ତାରିଖକୁ ମନେ ପକାଇ ଶିଶୁ ଦିବସ ରୂପେ ପାଳନ କରି ଆସୁଛୁ। ଆମ ଦେଶର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କ ୧୯୮୯ ମସିହା ଆହ୍ଲାବାଦରେ ଜନ୍ମଗ୍ରହଣ କରିଥିଲେ। ସେ ଶିଶୁମାନଙ୍କୁ ବହୁତ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଏତେ ଥିଲା, ତାହା କଳ୍ପନା କରିହେବନି। ସେ ଛୋଟ ଛୋଟ ପିଲାମାନଙ୍କୁ ବସାଇ ଗପ ଶୁଣାଉଥିଲେ ଓ ପିଲାମାନେ ତାଙ୍କୁ ଶ୍ରଦ୍ଧାରେ ଚାଚା ନେହେରୁ ବୋଲି ଡାକୁଥିଲେ। ଏହି ମହାନ ଜନନାୟକଙ୍କ ଦେହାନ୍ତ ୧୯୬୪ ମସିହା ମେ ମାସ ୨୭ ତାରିଖରେ ହୋଇଥିଲା। ତାଙ୍କ ମୃତ୍ୟୁରେ ସାରା ବିଶ୍ୱ କାନ୍ଦି ଉଠିଥିଲା। ଆଜି ଏହି ଦିନରେ ଆମେମାନେ ସଂକଳ୍ପ ନେବା ଯେ ସର୍ବଦା ପିତା, ମାତା ଓ ଗୁରୁଜନ ମାନଙ୍କୁ ସମ୍ମାନ ଦେବା, ଏକ ଆଦର୍ଶ ତଥା ଦେଶର ସୁନାଗରିକ ହେବା, ଯାହାକି ଚାଚା ନେହେରୁଙ୍କ ପ୍ରତି ଆମର ପ୍ରକୃତ ଶ୍ରଦ୍ଧାଞ୍ଜଳି ହେବ ବୋଲି ମତବ୍ୟକ୍ତ କରିଥିଲେ। ପରେ କୃତି ଛାତ୍ରଛାତ୍ରୀ, ସ୍ଥାନୀୟ କଳାକାରମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ଗତ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ପଣ୍ଡିତ ଜବାହରଲାଲ ନେହେରୁଙ୍କର ଜନ୍ମ ତିଥିକୁ ଶିଶୁ ଦିବସ ଭାବରେ ଭାରତବର୍ଷରେ ପାଳନ କରାଯାଏ ଏବଂ ଏହି ଅବସରରେ କଣ୍ଟିଲୋ ପଞ୍ଚାୟତର ଅଧିବାସୀମାନେ ଆଜିକି ୬୫ ବର୍ଷ ଧରି ଏ ଶିଶୁ ମେଳାଟାକୁ ଅର୍ଗାନାଇଜ କରୁଛନ୍ତି। ଏ ଅଞ୍ଚଳର ଯେଉଁମାନେ ଶିଶୁମାନେ ଅଛନ୍ତି, ଛାତ୍ରମାନେ ଅଛନ୍ତି, ତାଙ୍କୁ ଉତ୍ସାହିତ ପ୍ରୋତ୍ସାହିତ କରିବା ପାଇଁ ଏ କାର୍ଯ୍ୟକ୍ରମ ଏ ନିଆରା ଢଙ୍ଗରେ କରାଯାଉଛି। ଏଥିରେ ମୁଁ ମଧ୍ୟ ବିଗତ ଦିନରେ, ବିଗତ ବର୍ଷରେ ଏ ମଞ୍ଚରେ ଉପସ୍ଥିତ ଥିଲି, ଯଦିଓ ବିଧାୟକ ନଥିଲି। ଆଜି ମୋର ପରମ ସୌଭାଗ୍ୟ, ଆମ ଅଞ୍ଚଳର ଲୋକଙ୍କର ଆଶୀର୍ବାଦରେ ଆଜି ଗୁରୁ ଦାୟିତ୍ୱ ମୋତେ ଦିଆଯାଇଛି ବିଧାୟକ ଭାବରେ। ତେଣୁ ମୋର ଏ କାର୍ଯ୍ୟକ୍ରମକୁ ଆଗକୁ ନେବା ପାଇଁ ଯାହା କମିଟିର ସଜେସନ୍ ରହିବ, ଯାହା ଯାହା ଦାବି ଥିଲା ବିଗତ ବର୍ଷରେ, ଏ ବର୍ଷ କିଛିଟା ପୂରଣ ସରିଛି। ଉଜ୍ଜଳ ଆଲୋକ ଠାରୁ ଆରମ୍ଭ କରି, ପିଲାମାନଙ୍କ ପାଇଁ ପାର୍କ ଠାରୁ ଆରମ୍ଭ କରି, ନଳକୂପ ଠାରୁ ଆରମ୍ଭ କରି, ଶ୍ମଶାନ ଗୃହ ଠାରୁ ଆରମ୍ଭ କରି, ଏ ପଡ଼ିଆକୁ ସୌନ୍ଦର୍ଯ୍ୟକରଣ କରିବା, ଏ ପଡ଼ିଆ ଏ ମଞ୍ଚ ଯାଏଁ ରାସ୍ତା ତିଆରି କରିବା, ଏ ଯେଉଁ ଯେଉଁ ସବୁ ଦାବି ଥିଲା ପ୍ରାୟତଃ 80% ପୂରଣ ହେଇଛି। ଆଉ ଯାହା କିଛି ଅଛି, ଆସନ୍ତା ବର୍ଷକୁ ଆଉ କିଛି ନୂଆ ଦାବି ସହିତ ତା ପୂରଣ ହେଇଥିବ ଏବଂ ଆଉ କିଛି ବାକି ରହିଥିବ ଆଗାମୀ ବର୍ଷ ପାଇଁ।
ଜଗତସିଂହପୁରରୁ ରାକେଶ ସୁତାରଙ୍କ ରିପୋର୍ଟ, ଧନୁଷ ଏକ୍ସପ୍ରେସ୍।